ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହିତ ଜଣେ କନଷ୍ଟେବଳ। ସେଦିନର ଘଟଣା ସମ୍ପର୍କରେ ପଚରାଉଚରା। ପୁରୀରେ ବ୍ରିକ୍ସ ସମ୍ମିଳନୀ ସାମିଲ ହେବେ 11 ଦେଶର ପ୍ରତିନିଧି ଏବଂ ବିଶେଷଜ୍ଞ। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଆସ୍କା କୋଟିନଡ଼ା ଥାନା ଅଞ୍ଚଳର ଏକ ବନ୍ଦ ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ କଙ୍କାଳ ଜବତ। ମୃତକ ନରସିଂହପୁର ଗାଁର ଏ ଶଙ୍କର ପାତ୍ର ଘରୁ ସାଙ୍ଗ ଡାକି ନେଇ ମାରିଥିବା ଅଭିଯୋଗ। ରାଜଧାନୀ ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ, ମଦ ବୋତଲ ଦେଖି ରାଗି ଗଲେ ମେୟର। ରୂପାଲିରେ ସକାଳେ ଗଣସଫେଇ କାର୍ଯ୍ୟକ୍ରମ ବେଳେ ବିଏମ୍ସି ଅଧିକାରୀଙ୍କ ଉପରେ ବର୍ଷିଲେ ମେୟର। ଗାଡ଼ି ସର୍ଭିସ ସେଣ୍ଟର ସିଲ୍। ଏଲନିନୋ ନୁହେଁ, ଆସୁଛି ସୁପର ଏଲନିନୋ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲନିନୋ ଆଶଙ୍କା 80%। ସତର୍କତା ଜାରି କଲା ବିଶ୍ୱ ପାଣିପାଗ ସଂଗଠନ। ମୌସୁମୀ ବର୍ଷାରେ ଲାଗିପାରେ ବ୍ରେକ୍, ପ୍ରଭାବିତ ହେବ ଚାଷ, ମରୁଡ଼ି ଆଶଙ୍କା। ଆଜି ବିଶ୍ୱ ସାଇକେଲ ଦିବସ। ସାଇକେଲ ଚଳାଇବାକୁ ପ୍ରୋତ୍ସାହିତ କରିବା, ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ଲକ୍ଷ୍ୟ। ଦିନ ଥିଲା ଶୂନ ଗାଡ଼ି ଥିଲା ପରିବହନର ବଡ଼ ମାଧ୍ୟମ।